ଦର୍ଶକ ବନ୍ଧୁ, ଆଜି ପୁଣି କମିଲା ସୁନା ଦର। ଜାଣନ୍ତୁ ଭୁବନେଶ୍ୱରରେ କେତେ ରହିଛି ସୁନା ମୂଲ୍ୟ। ତେବେ ଦେଖନ୍ତୁ, ଆଜି ସୁନା କିଣିବାକୁ ଭାବୁଥିବା ଲୋକଙ୍କ ପାଇଁ ଆସିଛି ବଡ଼ ଖବର। ସୁନା ଦରରେ ପୁଣି ଦେଖିବାକୁ ମିଳିଛି ପରିବର୍ତ୍ତନ। ତେବେ ଆଜି ଭୁବନେଶ୍ୱରରେ 22 କ୍ୟାରେଟ୍ ଓ 24 କ୍ୟାରେଟ୍ ସୁନାର ଦାମ କେତେ ରହିଛି, ଆସନ୍ତୁ ଜାଣିବା। କିନ୍ତୁ ତା ପୂର୍ବରୁ ଆପଣମାନେ ଚ୍ୟାନେଲକୁ ନୂଆ କରି ଆସିଥିଲେ ଭିଡିଓଟିକୁ ଗୋଟିଏ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନରେ କ୍ଲିକ୍ କରିକି ଅଲରେ ସେଟ୍ କରିଦିଅନ୍ତୁ। ତେବେ ଦେଖନ୍ତୁ ଦର୍ଶକ ବନ୍ଧୁ, ରବିବାର ଦିନ ସୁନା ଏବଂ ରୂପା ମୂଲ୍ୟରେ ଏକ ବଡ଼ ଧରଣର ହ୍ରାସ ରେକର୍ଡ କରାଯାଇଛି। ତେବେ ମିଳୁଥିବା ସୂଚନା ମୁତାବକ ସୁନା ଦର କମିଛି ଏବଂ ଏହା 2840 ଟଙ୍କା ହ୍ରାସ ପାଇ ପ୍ରତି 10 ଗ୍ରାମ ପିଛା 1,50,600 ଟଙ୍କାକୁ ଚାଲି ଆସିଛି। ଏହା ପୂର୍ବରୁ ଶନିବାର ଦିନ 99.9% ଶୁଦ୍ଧତା ବିଶିଷ୍ଟ ସୁନା 10 ଗ୍ରାମ ପ୍ରତି 1,53,440 ଟଙ୍କାରେ ବନ୍ଦ ହୋଇଥିଲା। ବଜାର ବିଶେଷଜ୍ଞଙ୍କ କହିବା ଅନୁଯାୟୀ, ବିଶ୍ୱ ସ୍ତରରେ ଡଲାରର ମଜବୁତ ସ୍ଥିତି ଏବଂ ନିବେଶକମାନଙ୍କ ବଦଳୁଥିବା ରଣନୀତି ଯୋଗୁଁ ସୁନା ମୂଲ୍ୟ ଉପରେ ଚାପ ରହିଛି। ଏହାଦ୍ୱାରା ଘରୋଇ ବଜାରରେ ସୁନା କ୍ରମାଗତ ଭାବେ ଶସ୍ତା ହୋଇବାରେ ଲାଗିଛି। ତେବେ ଗତ କିଛି ଦିନ ଧରି ସୁନା ଦରରେ ଉତ୍ଥାନ ପତନ ଜାରି ରହିଛି। ତେଣୁ ଅନ୍ତର୍ଜାତୀୟ ବଜାରରେ ସୁନା ମୂଲ୍ୟ ଓ ଡଲାରର ସ୍ଥିତି ଅନୁଯାୟୀ ଭାରତୀୟ ବଜାରରେ ଦାମ ପରିବର୍ତ୍ତନ ହେଉଛି। ଯଦି ଆପଣ ସୁନା ଗହଣା କିଣିବାକୁ ଯାଉଛନ୍ତି, ତେବେ କେବଳ ସୁନା ଦର ନୁହେଁ, ମେକିଂ ଚାର୍ଜ ଓ ଜିଏସଟି ମଧ୍ୟ ଯୋଗ ହେବା ପରେ ଅନ୍ତିମ ମୂଲ୍ୟ ଅଧିକ ହୋଇପାରେ। ତେବେ ଆସନ୍ତୁ ଆଜି ଆମେ ଜାଣିବା ଭାରତରେ 22 କ୍ୟାରେଟ୍, 24 କ୍ୟାରେଟ୍ ଓ 18 କ୍ୟାରେଟ୍ ସୁନା ଦର କଣ ରହିଛି। ପ୍ରଥମେ ଦେଖନ୍ତୁ, 24 କ୍ୟାରେଟ୍ ସୁନାର ମୂଲ୍ୟ ପ୍ରତି 10 ଗ୍ରାମ 1,50,528 ଟଙ୍କାରୁ ହ୍ରାସ ପାଇ 1,47,239 ଟଙ୍କାକୁ ପହଞ୍ଚିଲା ଏବଂ ଏହା ପ୍ରତି 10 ଗ୍ରାମ ପିଛା 3289 ଟଙ୍କା ଶସ୍ତା ହୋଇଗଲା। ତାପରେ ଦେଖନ୍ତୁ, 22 କ୍ୟାରେଟ୍ ସୁନା ପ୍ରତି 10 ଗ୍ରାମ ପିଛା 1,41,490 ଟଙ୍କା ରହିଥିବା ବେଳେ 18 କ୍ୟାରେଟ୍ ସୁନା ପ୍ରତି 10 ଗ୍ରାମ ପିଛା 1,17,430 ଟଙ୍କା ରହିଛି। ତେବେ ଏହା ଥିଲା ଆଜିର ସୁନା ଦରକୁ ନେଇ ଆଉ ଗୋଟିଏ ଛୋଟିଆ ଅପଡେଟ୍। ଭିଡିଓ ଭଲ ଲାଗିଲେ ଭିଡିଓକୁ ଗୋଟିଏ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ।